ଶେଷରେ ହାତକୁ ଦୁଇ ହାତ ଦେଲେ ମଣ୍ଟୁ ଛୁରିଆ। ଦେଖନ୍ତୁ ବାହାଘର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଇସାରିଛନ୍ତି ଓଡ଼ିଆ ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆ। ବହୁତ ଧୁମଧାମରେ ସରିଯାଇଛି ବାହାଘର। ଆଉ ବାହାଘର ସମୟର କିଛିଟା ଫୁଟେଜେସ୍ ଏବଂ ଭିଡ଼ିଓ କ୍ଲିପ୍ ସବୁ ଆପଣମାନେ ଏଇ ଛୋଟ ଭିଡ଼ିଓରେ ଦେଖିବା ପାଇଁ ପାଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମଣ୍ଟୁ ଛୁରିଆଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଗୀତ ହେଉ କିମ୍ବା ଖାଣ୍ଟି ସମ୍ବଲପୁରୀ ଗୀତ ହେଉ, ସବୁଠି ମଣ୍ଟୁ ଛୁରିଆଙ୍କ ସ୍ୱର ଦର୍ଶକଙ୍କ ମନକୁ କିଣି ନେଇଥାଏ। ତାଙ୍କ ଗୀତକୁ ଦର୍ଶକମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଥାନ୍ତି। ଏମିତି ଓଡ଼ିଶାରେ କୌଣସି ବାହାଘର ନାହିଁ ଯେଉଁଟାରେ କି ମଣ୍ଟୁ ଛୁରିଆଙ୍କ ଗୀତ ବାଜୁନଥିବ କିମ୍ବା କୌଣସି ବାହାଘର ତାଙ୍କର ଗୀତ ନ ବାଜିଲେ ଷ୍ଟାର୍ଟ ହେଉଥିବ ବରଯାତ୍ରୀ। ଏମିତି ଆଜି ତାଙ୍କ ନିଜ ବାହାଘରରେ ବି ବରଯାତ୍ରୀ ସମୟରେ ମଣ୍ଟୁ ଛୁରିଆଙ୍କର ଗୀତ ହିଁ ବାଜିଥିଲା। ନିଜ ଗୀତ ବଜାଇ ନିଜେ ହିଁ ନାଚୁଥିଲେ ମଣ୍ଟୁ ଛୁରିଆ। ବରଯାତ୍ରୀ ଆସିଲେ, ବାହା ବେଦୀରେ ବସିଲେ ଆଉ ଆଜି ଏତେ ବର୍ଷ ପରେ ସେ ତାଙ୍କର ପ୍ରେମିକାଙ୍କ ହାତ ଧରିଲେ ସାତ ଜନ୍ମ ପାଇଁ। ଶେଷରେ ଆଜି ହାତକୁ ଦୁଇ ହାତ ଦେଇଛନ୍ତି ମଣ୍ଟୁ ଛୁରିଆ ଆଉ ବାହା ହେଇଛନ୍ତି ରେଶମାଙ୍କୁ। ଏଠି ଆପଣମାନେ ସ୍କ୍ରିନ୍ରେ ସେଟାକର ସବୁ ଭିଜୁଆଲ୍ସ ଏବଂ ଭିଡ଼ିଓ କ୍ଲିପ୍ ସବୁ ଦେଖିବା ପାଇଁ ପାଇଯାଉଥିବେ। ସ୍କ୍ରିନ୍ ଜରିଆରେ ବାହାଘରରେ କିଏ କିଏ ଆସିଥିଲେ, ବାହାଘର କେମିତି ଭାବରେ ହେଇଥିଲା, ସବୁକିଛି ଆପଣମାନେ ଏଠି ଦେଖିବା ପାଇଁ ପାଇଯାଉଥିବେ। ଦେଖନ୍ତୁ ଏ ଯୋଡ଼ିଟିକୁ କେତେ ସୁନ୍ଦର ଲାଗୁଛନ୍ତି। ମଣ୍ଟୁ ଛୁରିଆ ଆଉ ରେଶମାଙ୍କ ଯୋଡ଼ିକୁ ବେଶ ଭଲ ପାଇବା ଦେଉଛନ୍ତି ଓଡ଼ିଶାବାସୀ। ଆଉ ଆଜି ଶେଷରେ ମଣ୍ଟୁ ଛୁରିଆ ଆଉ ରେଶମା ସ୍ୱାମୀ ସ୍ତ୍ରୀ ହୋଇସାରିଛନ୍ତି ଏବଂ ସରିଯାଇଛି ବାହାଘର। ତେବେ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଶାକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।